ମିଛ। ଆମର ଆଜି ଛାଡ଼ଖାଇ ସ୍ପେଶାଲ ଚୁନାମାଛ ବେସର। ଆମର ଆଜି ଛାଡ଼ଖାଇ। ଏଉଠୁ ଏଉଠୁ ମାଛଟା ଏମିତି ବଛା ହେଉଛି, କେମିତି ଦେଖାଯିବ କେମିତି? ଟୋଟାଲ ବସିଯାଉନ ଟିକେ।
ନା, ଦେଖାଯାଉଛି।
ମାଛଟା କେମିତି ବଛା ହେଉଛି।
50 ଟଙ୍କା ନେଲା।
50 ଟଙ୍କା ଏତିକ?
ହୁଁ।
ବଢ଼ିଆ ହେଇଛି ତ।
ଅଲଗା ଦିନ 200 ଟଙ୍କା। ଆଜି ଛାଡ଼ଖାଇରେ କିଏ ଖାଇବେ ନା ଗାଡ଼ିଆ ମାଛ।
ଆଳୁ ଥିଲା କି? ମାଛ ଭଜା ହେଇଗଲା, ଚୁନାମାଛ ଭଜା ଦୁଇଥର ହେଲା, ତିନିଥର ହେଲା, ଆଉ ଥରେ ହେବ। ଏଇ ଭଲସେ ହେଇଗଲାଣି ତ କାଢ଼ି ନେବି। ମାଛ ଭଜା ହେଇଗଲାଣି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ଛାଡ଼ଖାଇ। ଆମର ଆଜି ଛାଡ଼ଖାଇ ହେବନି, କାରଣ ମୁଁ ଖାଇବିନି, ରବିବାର ଖାଉନି, ସେଥିଲାଗି ସିଏ ଏକୁଟିଆ ଖାଇବ। ସେଥିଲାଗି ନେଇ ଆସିଛନ୍ତି ଚୁନାମାଛ। ମୁଁ ଚୁନାମାଛ ଭାଜି ଭୁଜି ସଫା କରିଦେଇଛି। ସେଇ ଚୁନାମାଛ ବେସର ଦେବା, ଆଉ ବେସର ଦେଇକି ତିଆରି କରିବା। ବେସର କେମିତି, ଚୁନାମାଛ ବେସର କେମିତି, ଆସନ୍ତୁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ଦେଖନ୍ତୁ, ମୁଁ ଚୁନାମାଛ ବେସର ପାଇଁକି ମସଲା ନେଇଛି ଜିରା, ସୋରିଷ, ଟମାଟର ଗୋଟାଏ, ପିଆଜ ଗୋଟାଏ, ରସୁଣ ଗୋଟାଏ, ଲଙ୍କା 10-12ଟା। ଆକୁ ବାଟିଦେବା। ତରକାରୀ ପାଇଁ କଢ଼େଇ ଗରମ କରିଥିଲି। କଢ଼େଇ ଗରମ ହେଇଗଲାଣି, ସେଥିରେ ତେଲ ଦେବା। ତେଲ ଗରମ କରିବାକୁ ଛାଡ଼ିଦେବା। ତେଲ ଗରମ ହେଲାଣି, ସେଥିରେ ପିଆଜ ଦେବା। ଫୁଟଣ ଦିଅନ୍ତି, କିନ୍ତୁ ମୁଁ ଫୁଟଣ ଦିଏ ନା। କୁହନ୍ତି ଆମର ଖାଆନ୍ତିନି ବୋଲି ମୁଁ ଫୁଟଣ ଦିଏ ନା। ପିଆଜ ଦେଇଦେବା। ପିଆଜ ଭାଜି ହେଇଗଲା, ସେଥିରେ ଟମାଟୋ ଟିକେ ଦେଲି। ଟମାଟୋ ହେଇଗଲାଣି, ଏଥିରେ ମସଲା ଦେବି। ଦେଖନ୍ତୁ, ମସଲା ଦେଇଦେଲି।
ମସଲାରୁ ପିଆଜ ରସୁଣ ଗନ୍ଧ ଗଲେ ତାପରେ ଲୁଣ ଆଉ ହଳଦୀ ଦେଇଦେବା। ମସଲାରୁ ପିଆଜ ରସୁଣ ଗନ୍ଧ ଗଲାଣି, ସେଥିରେ ଦେବା ଲୁଣ। ଲୁଣ ଚାମଚେ ଦେଇଦେବା, ବେଶୀ ଦେବାନି। ତାପରେ ଦେଇଦେବା ହଳଦୀଗୁଣ୍ଡ। ଟିକେ ଅଳ୍ପ ଟିକେ କଷିବା, କଷିକି ପାଣି ଦେଇଦେବା। ତେଲ ଟିକେ ଉପରକୁ ଉଠିଲେ, ମସଲାରୁ ତେଲ ଟିକେ ଉପରକୁ ଉଠିବ, ତାପରେ ପାଣି ଦେଇଦେବା। ମସଲାରୁ ତେଲ ଛାଡ଼ିଲାଣି, ଏଠି ପାଣି ଦେଇଦେବା। ପାଣି ଦେଇଦେଇ ଝୋଳ କରିବା। ଝୋଳ ଫୁଟିଲେ ସେଥିରେ ଆମ୍ବୁଲ ଖଣ୍ଡେ ପକାଇବା। ଫୁଟିଲାଣି, ମୁଁ ତାକୁ ପକାଇ ଦେଇଛି, ଆମ୍ବୁଲ ଖଣ୍ଡେ ପକାଇ ଦେଇଛି, ଦେଖନ୍ତୁ। ତାପରେ ମାଛକୁ ପକାଇ ନେବା। ତରକାରୀ ଫୁଟିଲାଣି, ସେଥିରେ ଧନିଆ ପତ୍ର ପକାଇଦେବା। ଅଳ୍ପ ଧନିଆ ପତ୍ର ନଥିଲା ଗଛରେ। ଆମର ଆଜି ଛାଡ଼ଖାଇ ସ୍ପେଶାଲ ଚୁନାମାଛ ବେସର।